ର କାଉଣ୍ଟିଂ ଏବଂ ପୋଷ୍ଟାଲ ବ୍ୟାଲେଟ୍ର ବି ମଧ୍ୟ କାଉଣ୍ଟିଂ ଆରମ୍ଭ ହେବ। ତା ପାଇଁ ଆମର ତିନିଟି କାଉଣ୍ଟିଂ ସେଣ୍ଟର ହେଇଛି। ଗୋଟେ ହେଲା PN college, ଗୋଟେ ହେଲା ଖୋର୍ଦ୍ଧା ଏବଂ ଗୋଟେ ବିଜେବି କଲେଜ। ଏଠି ପାଞ୍ଚଟା ଯାକ ଆସେମ୍ବଲି କନଷ୍ଟିଚୁଏନ୍ସି ସେଗମେଣ୍ଟର କାଉଣ୍ଟିଂ ରହିଛି, ଯେଉଁଠି ଆମେ ବିଜେବି କଲେଜରେ ଆଜି ଠିଆ ହେଇଛୁ। ଏବେ ପ୍ରତିଟି ହଲ୍ରେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିର କାଉଣ୍ଟିଂ ହେବ ଏବଂ ଆସେମ୍ବଲି ସେଗମେଣ୍ଟର କାଉଣ୍ଟିଂ ଗୋଟେ ରୁମ୍ରେ ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ ଗୋଟେ ହଲ୍ରେ ରହିବ। ତା ପାଇଁ ଆମର ଯେତେ ସବୁ କାଉଣ୍ଟିଂ ସୁପରଭାଇଜର୍ସ, ଆସିଷ୍ଟାଣ୍ଟସ୍, ମାଇକ୍ରୋ ଅବଜର୍ଭର ମାନଙ୍କର ପ୍ରେଜେନ୍ସରେ ଯେଉଁଟା ହେବ, ସେମାନେ ସବୁ ଆପଏଣ୍ଟମେଣ୍ଟ ନିୟୋଜିତ ହେଇଗଲେନି ଏବଂ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆସରିଲାନି। ପଲିଟିକାଲ ପାର୍ଟି ମଧ୍ୟ କ୍ୟାଣ୍ଡିଡେଟ୍ସ ମାନେ ସେମାନେ ମଧ୍ୟ କାଉଣ୍ଟିଂ ଏଜେଣ୍ଟ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ କାଲି ଏଣ୍ଟାୟାର ପ୍ରୋସିଜରରେ ସେମାନେ ମଧ୍ୟ ପ୍ରେଜେଣ୍ଟ ରହିବେ। ମିଡ଼ିଆ ମଧ୍ୟ କାଲି ରହିବ ଏବଂ ଆମେ ପବ୍ଲିକ ଭ୍ୟୁଇଂ ପାଇଁ ମଧ୍ୟ ସେଠି LEDର ଆରେଞ୍ଜମେଣ୍ଟ ମଧ୍ୟ କରିବୁ। ଆଉ କଡ଼ା ସୁରକ୍ଷା ଭିତରେ ଏ ପୁରା ପ୍ରୋସିଜରଟା କରାଯିବ ଏବଂ ଆଡ଼ିସନାଲ୍ CAPF ମଧ୍ୟ ଡିପ୍ଲୟ ହେଉଛନ୍ତି। କାଉଣ୍ଟିଂ ରିଲେଟେଡ଼ ଯଦି କିଛି ଡିଷ୍ଟର୍ବାନ୍ସ କିମ୍ବା କାଉଣ୍ଟିଂ ପରେ ଯଦି କିଛି ଡିଷ୍ଟର୍ବାନ୍ସ ହେବ, ତାକୁ ଟ୍ୟାକଲ୍ କରିବା ପାଇଁ ମଧ୍ୟ CAPFର ମଧ୍ୟ ନିୟୋଜିତ CAPF ମଧ୍ୟ ନିୟୋଜିତ କରାଯାଉଛି। ଏଠି ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସିର ଏଠି କାଉଣ୍ଟିଂ ହେବ। ତା ସାଙ୍ଗରେ ପିସିର ବି ଯେଉଁ ପାଞ୍ଚଟା ଆସେମ୍ବଲି ସେଗମେଣ୍ଟ ଅଛି, ତାର କାଉଣ୍ଟିଂ ମଧ୍ୟ ଏଠି ହେବ। ପୋଷ୍ଟାଲ ବ୍ୟାଲଟ୍, ETPBS ଏବଂ ହୋମ୍ ଭୋଟିଂ ଯେଉଁଟା ହେଇଥିଲା, ସେଟାର ମଧ୍ୟ କାଉଣ୍ଟିଂ ଏଠି ହେବ। ପ୍ରାୟ 18ରୁ 19 ରାଉଣ୍ଡ ହେବାର ଚାନ୍ସେସ୍ ରହିଛି ଏବଂ ସେଟା ଆକ୍ଚୁଆଲି ହେଲା ବେଳେ ହିଁ ପୁରା ପୁରା ଜଣାପଡ଼ିବ। ବଟ୍ ଗୋଟେ ଆମର ଯେଉଁଟା ମୋଟାମୋଟି ଯେଉଁଟା ଅଛି, ଆମର 18ରୁ 19 ରାଉଣ୍ଡ ରହିବ। ଆମର 14 ଆଭରେଜ୍, ସବୁ ଜାଗାରେ 14ଟି ଟେବୁଲ୍ ଅଛି କାଉଣ୍ଟିଂ କରିବା ପାଇଁ। କେଉଁଠି 12 ଅଛି, ନହେଲେ ମ୍ୟାକ୍ସିମମ୍ 14 ଆମର ସବୁ ଜାଗାରେ ପ୍ରାୟ। ଆଉ ଡେଫିନେଟଲି ସେଥିପାଇଁ ଆମର ଦିନ ରାତି ହିଁ ଆମେ ଏଇଟା କରୁଛୁ। କାଉଣ୍ଟିଂ ପ୍ରୋସିଜରଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ସେଥିରେ ଗୋଟେ ବି କାହାର ଯେମିତି କିଛି ସନ୍ଦେହ, କିଛି ଡାଉଟ୍ସ, କିଛି ତ୍ରୁଟି କିମ୍ବା କିଛି ବି କାହାର ଅଭିଯୋଗ ନ ରୁହେ, ସେଇଟା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆମେ ଏଣ୍ଟାୟାର RO ମାନଙ୍କ ଟିମ୍ ସାଙ୍ଗରେ ରହିକି ତାକୁ ଆମେ ତଦାରଖ କରୁ। ସେଟା ପ୍ରତ୍ୟେକ ଟେବୁଲ୍ ପାଇଁ ଗୋଟେ କ୍ୟାଣ୍ଡିଡେଟ୍ସ ମାନଙ୍କର ଜଣେ ଜଣେ ଏଜେଣ୍ଟ ରହିବେ ଏବଂ RO table ପାଖରେ ମଧ୍ୟ କ୍ୟାଣ୍ଡିଡେଟ୍ସ ମାନଙ୍କର ନିଜେ ନହେଲେ ତାଙ୍କର ଇଲେକ୍ସନ୍ ଏଜେଣ୍ଟ ମଧ୍ୟ ଏଣ୍ଟାୟାର ପ୍ରୋସିଜରଟାକୁ ସେମାନେ ଦେଖିପାରିବେ। ସେଥିରେ ମଧ୍ୟ ଭିଡ଼ିଓଗ୍ରାଫି ହେବ, CCTV ତ ଅଲରେଡ଼ି ଅଛି ହିଁ। ତା ଛଡ଼ା ଥ୍ରୀ ଲେୟରର କଡ଼ା ସିକ୍ୟୁରିଟି କରାହେଇଛି। ଇଣ୍ଟରନାଲ ସିକ୍ୟୁରିଟି, ଇନର ପେରିମିଟର ସିକ୍ୟୁରିଟିଟା ପୁରା CAPF under. Public ଆମର ସେ ବାହାରେ ଆପଣ ଦେଖୁଛନ୍ତି, ସେଇ ଜାଗାରେ ସେମାନେ ଆଲାଉଡ୍ ଅଛନ୍ତି। ସେଇ ଜାଗାରେ LED screen ଲାଗିବ। ରେଜଲ୍ଟସ୍ ମଧ୍ୟ ଟାଇମ୍ ଟୁ ଟାଇମ୍ ଯେଉଁଟା ଆସୁଥିବ ପ୍ରତ୍ୟେକ ରାଉଣ୍ଡର, ସେଟା ମଧ୍ୟ ଆମେ ଆନାଉନ୍ସ କରିବୁ।
ତାଙ୍କୁ ସାର୍ କେମିତି ଇନଫର୍ମ କରାହବ ପବ୍ଲିକକୁ ସାର୍?
ଆମେ ସେଠି LED screen ମାଧ୍ୟମରେ ତାଙ୍କୁ ଆନାଉନ୍ସ କରାଯିବ। ଲାଉଡ୍ ସ୍ପିକର ଆଉ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମଧ୍ୟ ଅଛି। ପ୍ରତ୍ୟେକ ରାଉଣ୍ଡର ରେଜଲ୍ଟଟାକୁ ଆମେ ସେଥିରେ ଡିସପ୍ଲେ କରିବୁ।